ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ। ସେହିପରି ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନଯାତ୍ରା ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଚନ୍ଦନଯାତ୍ରାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁପାଣ୍ଡବ ଆସି ନନ୍ଦା ଭଦ୍ରା ଦୁଇଟି ଚାପ ଡଙ୍ଗାରେ ଜଳକ୍ରୀଡ଼ା କରିବେ। ଏଥିପାଇଁ ନନ୍ଦା ଭଦ୍ରା ଦୁଇଟି ଚାପ ଡଙ୍ଗାର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ଚନ୍ଦନ ଚକଡ଼ାକୁ ଅତି ସୁନ୍ଦର ଭାବେ ଚିତ୍ରକରଙ୍କ ଦ୍ୱାରା ଚିତ୍ରିତ ମଧ୍ୟ ହୋଇଛି। ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ବିମାନରେ ବିଜେ କରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଆସିବେ। ମହାପ୍ରଭୁଙ୍କର ଏହି ପବିତ୍ର ଚନ୍ଦନଯାତ୍ରା ଦେଖିବା ପାଇଁ ଭକ୍ତ ଓ ସେବାୟତଙ୍କ ମହଲରେ ଉତ୍ସବର ମାହୋଲ ଦେଖାଦେଇଛି। ସେପଟେ ରଥଖଳା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ସେହିପରି ରଥକାଠ ନିର୍ମାଣ କାର୍ଯ୍ୟର ଅନୁକୂଳ ପାଇଁ କମାର ସେବକଙ୍କ ଦ୍ୱାରା କୁରାଢ଼ୀ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। Bureau report, Odisha digital news.
ଯାତ୍ରାକୁ ନେଇକି ପୁରୀ ପୁଲିସ और ପ୍ରଶାସନ ତରଫରୁ ସବୁ ପ୍ରକାର ଉପସ୍ଥିତି କରାଯାଉଛି। ପ୍ରସ୍ତୁତିରେ ଆମେ ଯେତେ ବି ପାର୍କିଂ ଏରିଆ ଅଛି, ପାର୍କିଂ ଏରିଆକୁ ରିଭ୍ୟୁ କରାହେଉଛି, ନୂଆ ପାର୍କିଂ ଡେଭଲପ୍ କରାଯାଉଛି। ଆମର କ୍ରାଉଡ଼ ରେଗୁଲେସନକୁ ନେଇକି ଯାହା ଯାହା ଯେଉଁ କମିଟିରେ ଇନଷ୍ଟ୍ରକ୍ସନ୍ସ ଆସିଥିଲା, ସେ ସବୁ କମିଟିର ନିର୍ଦ୍ଦେଶକୁ ସବୁ ପାଳନ କରାହେଉଛି। ସେଇ ଅନୁସାର ଆମେ ଆମର କ୍ରାଉଡ଼ ଆରେଞ୍ଜମେଣ୍ଟ ଏଥରକ କରୁଛୁ। ଆଉ ବିଭିନ୍ନ ପ୍ରକାରର ପବ୍ଲିକକୁ ଆମେ କେମିତି କମ୍ୟୁନିକେସନ୍ ବଢ଼େଇ ପାରିବା, ଯେତେ ବି ଭକ୍ତ ଆସୁଛନ୍ତି ସେମାନଙ୍କ ସାଙ୍ଗରେ କମ୍ୟୁନିକେସନ୍ କେମିତି ଅଧିକ କରିପାରିବା, ଏହାକୁ ନେଇକି ସବୁ ପଦକ୍ଷେପ ନିଆଯାଉଛି।
କଥା ହେଉଛି, ମନ୍ଦିର ପ୍ରଶାସନର ଯେଉଁ ବାଣ ଫୁଟିବା ବ୍ୟବସ୍ଥା ଅଛି, ସିଏ କେଉଁ ଆଧାରରେ ଫୁଟିବ ଆଉ କେମିତି ଭାବରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତାକୁ ଫୁଟିଆଯିବ?
ଆମେ ଟୋଟାଲି ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ଡିସ୍କସନ୍ କରିଛୁ। ଆଉ ଆମେ ସେଠି ବାଣ ଫୁଟାଇବାକୁ କୌଣସି ପୁଷ୍କରିଣୀ ଭିତରେ କୌଣସି ପରମିସନ୍ ଦିଆଯିବ ନାହିଁ। ଆଉ ଯଦି ଯାହା ଆମର କୋର୍ଟର ଗାଇଡ଼ଲାଇନ୍ସ ଅଛି, ସେସବୁ ପାଳନ କଲେ ହିଁ କେଉଁଠି ବି ବାଣ ଫୁଟା ହେଇପାରିବ। ସେଟାକୁ ଷ୍ଟ୍ରିକ୍ଟଲି କମ୍ପ୍ଲାଇ କରାଯିବ।
ପରମ୍ପରା ଏଥର ବନ୍ଦ ହେଇଯିବ?
ଦେଖନ୍ତୁ, ଯେଉଁ ପରମ୍ପରା ପାଇଁ ଯାହା ମିନିମମ୍ ଯାହା କରାଯିବା କଥା, ସେଇଟା ଆମେ ଡିସ୍କସ୍ କରିକି କରିବୁ। ପରନ୍ତୁ ଏମିତି ଲିମିଟ୍ ବାହାରକୁ ଯାଇକି ଆମେ କୌଣସି ବି ପ୍ରକାରର କିଛି କରିବାକୁ
ଜିରୋ ଟଲରାନ୍ସ ଆପଣ କହୁଛନ୍ତି, ଏଥର ଭଉଁରୀରେ ବାଣ ଫୁଟି ପାରିବ ନା?
ସେ ସବୁ ଆମେ ପ୍ରଶାସନ ସାଙ୍ଗରେ ଡିସ୍କସନ୍ କରିଛୁ। ଆଉ ସେମାନଙ୍କର ଯାହା ସୁରକ୍ଷା ବ୍ୟବସ୍ଥା ହେବା କଥା, ଯଦି ଆମେ ତାକୁ କମ୍ପ୍ଲାଇ ନ କରିପାରିବା।